ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କାଲି ତ ରାତିରେ ଆମେ ସରିଲା ଗୋଟେ ରିସେପସନ୍, ତ ସାରିକି ଆମେ ହୋଟେଲରେ ଥିଲୁ, ଏବେ ବାହାରିକି ଆସିଲୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ବାବା ବାୟା ମଠରେ ଭୁବନେଶ୍ୱରରେ। ତ ସେଠି ଗୋଟେ ରିଙ୍ଗ ସେରିମନି ଅଛି, ନିର୍ବନ୍ଧ ଅଛି। ନିର୍ବନ୍ଧ ପରେ ପୁଣି ହୋଟେଲରେ ସନ୍ଧ୍ୟାବେଳେ ରିଙ୍ଗ ସେରିମନି ଅଛି, ସାରିକରି ଯିବୁ। ଇଏ ହେଉଛି ବାବା ବାୟା ମଠ। ଆମେ ସେଇଠି ଭିତରେ ଏଣ୍ଟ୍ରି କରିସାରିଛୁ। ଏତେବେଳେ ଯାଏଁ କ୍ଲାଏଣ୍ଟସ୍ ଆସିନାହାନ୍ତି, ତ ଫୋନ୍ କରିଥିଲେ, ଏବେ ଆସୁଛନ୍ତି ରାସ୍ତାରେ, ତ ପହଞ୍ଚିଯିବେ। ଦେଖାଉଛି ବାବା ବାୟା ମଠ। ବାବା ବାୟା ମଠରେ ଛିଡ଼ା ହେଇଛୁ। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ତ ହାଇ ଗାଇସ୍, ବର୍ତ୍ତମାନ ଆମର ନିର୍ବନ୍ଧ କାମ ସରିଯାଇଛି। ତ ଏବେ ଆମେ ମଠରେ ଛିଡ଼ା ହେଇଛୁ। ବର୍ତ୍ତମାନ ଆମେ ବାୟା ମଠରେ ଅଛୁ। ବର୍ତ୍ତମାନ ଆମେ ହୋଟେଲ ଯିବୁ, ହୋଟେଲରେ ରିଙ୍ଗ ସେରିମନି ହେବ। ଆଉ ତ ଏଠି ଚିଣ୍ଟୁ ଆଣ୍ଡ ବାପୁନ ବସିଛନ୍ତି। କ୍ୟାମେରା ବ୍ୟାଗ୍ ପାଖରେ ଅଛି, ଗାଡ଼ି ବାହାରେ ଅଛି। ତ ବଢ଼ିଆ ଜାଗା ଅଛି ବାୟା ମଠ। କେବେ ଆସନ୍ତି ଆଗେ ବି ବୁଲିକି ଯାଆନ୍ତୁ। ଆଉ ଏଠି ଯେ ନନା ବି ଅଛନ୍ତି, ବହୁତ ବଢ଼ିଆ ନନା, ଯେ ସେ ଆମକୁ ବହୁତ ସପୋର୍ଟ ବି କରୁଛନ୍ତି। ତ ବହୁତ ବଢ଼ିଆ। ଆଉ ଆସୁଛନ୍ତି ଆମକୁ ବର୍ତ୍ତମାନ ଟିକେ ମିଟ୍ କରିବା, ତାଙ୍କୁ ଟିକେ ପଚାରି ବୁଝିବା ଆଉ ତାଙ୍କ ଘର କେଉଁଠି, କ'ଣ କଥା। ଆଉ ସେ ଆମକୁ ବହୁତ ସପୋର୍ଟ ବି କରୁଛନ୍ତି, ଖାଇବା ପିଇବା ବି ବୁଝିଲେ, କହିଲେ ଖାଇଲଣି କି ନାହିଁ। ଆଉ ବହୁତ ଭଲ। ଆସିଲେ ପରେ କଥା ହେବା। ତ ଇଏ ହେଉଛି ଭିତରର ଲୋକେସନ୍, ଦେଖନ୍ତୁ ବାୟା ମଠର। ତ ନନାଙ୍କ କଥା ମୁଁ କହୁଥିଲି ଯେଉଁ ଯେ ନନା ବହୁତ ସପୋର୍ଟ କରୁଛନ୍ତି ଆଉ ଖାଇବା ପିଇବା କଥା ବୁଝିଲେ ଆମ ନନା। ଆଉ ନନାଙ୍କ ପାଟିରୁ ଟିକେ ପଦେ ଶୁଣିବା, ଆଉ ଯେ ଆମ ସହିତ ଟିକେ ଫାଷ୍ଟ ଟାଇମ୍ ତ ମିଶିଲୁ, ଆଉ କେମିତି ଲାଗିଲା ଆମ ବ୍ୟବହାର, ନନାଙ୍କ କଥା ଟିକେ ବୁଝିବା।
ବହୁତ ଖୁସି ଲାଗିଲା ଆପଣମାନଙ୍କ ସହ ମିଶିକି। ଆଉ ଯାହା ହଉ, ଏତେ ବାଟରୁ ଆପଣ ପରିଶ୍ରମ କରିକି ଏତେ ବାଟ ଆସିଛନ୍ତି, ଆଉ ବହୁତ ଭଲ ଲାଗିଲା। ଏ ଆମ ଆଶ୍ରମରେ ଏ ଷ୍ଟୁଡ଼ିଓ ମାନେ ସୁଟିଂ କରିକି ବହୁତ ଖୁସି ଲାଗିଲା ଆମକୁ।
ଯାହା ହଉ ନନା।
ବାହାନାରୁ ଆସିଛି।
ଆଜ୍ଞା?
ବାହାନା, ବାଲେଶ୍ୱର।
ବାଲେଶ୍ୱରରୁ ଆପଣ ଏତେ ବାଟରୁ କଷ୍ଟ କରିକି ଆସୁଛନ୍ତି ଏତେ ବାଟ ଆମ ଆଶ୍ରମକୁ। ଆଉ ସୁଟିଂ ବହୁତ ବି ବଢ଼ିଆ ହେଇଛି। ଆଉ ଆମେ ଆଶା କରୁଛୁ ଯେ ଆଗକୁ ବି ଏମିତି ସୁଟିଂ ଜାରି ରହିବ, ଭଲ।
ନିହାତି ନା, ନିହାତି।
ହରିବୋଲ।
ଜଗନ୍ନାଥଙ୍କର ଆଶୀର୍ବାଦ।
ନିହାତି ନନା।
ଏଇ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ ଆଉ।
ଯାହା ନନାଙ୍କ ପାଟିରେ ଏତିକି ଶୁଣି ମୋତେ ବହୁତ ଖୁସି ଲାଗିଲା ଯେ ମୋର ଏ ବ୍ଲଗିଂ ଚ୍ୟାନେଲ୍ ବି ବହୁତ ଆଗକୁ ଯାଉଛି। ତ ମୁଁ ନନାଙ୍କୁ ପାଖରେ ଟିକେ କାମନା କରୁଛି, ସିଏ ଆମ ଚ୍ୟାନେଲ୍ ପ୍ରତି ଟିକେ ଭଲ ପାଇବା ଦେଇଛନ୍ତି ବୋଲି। ଆଉ ତ ଏ ବ୍ଲଗିଂ ଚ୍ୟାନେଲ୍ଟି ଛାଡ଼ିଲେ ମୁଁ ନନା ପାଖକୁ ଆଗେ ସେୟାର କରିବି, ନନା ଆଗେ ଦେଖିବେ। ହଉ, ଠିକ୍ ଅଛି ନନା, ହରିବୋଲ। ଆପଣଙ୍କୁ ଦେଖେଇଥିଲି ବାୟା ମଠ ପ୍ରଥମେ ଆସି, ଏବେ ସନ୍ଧ୍ୟା ସମୟରେ ମୁଁ ସେଠି ଅଛି ବି ଯାଇନାହିଁ ସେଠି। ଆଉ ମୁଁ ଆପଣ ଦେଖାଉଛି ବାୟା ମଠଙ୍କର ସମାଧି ମୁଁ ଦେଖାଉଛି, ଦେଖନ୍ତୁ। ସେଠି ମାନେ ସବୁଦିନ ମାନେ 24 ଘଣ୍ଟା କୀର୍ତ୍ତନ ହୁଏ, ହରିବୋଲ ହୁଏ ସେଠି। ଆଉ ତ ଦେଖନ୍ତୁ, ଏଇଟା ହେଉଛି ବାବାଙ୍କର ସମାଧି ସ୍ଥଳ। ତ ବାବା ସେଠି ବସିଛନ୍ତି, ମୁଁ ଯାଉ ଦେଖାଉଛି ଆପଣଙ୍କୁ। ବଢ଼ିଆ ଜାଗା ଏଠି ଆଉ ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଆଉ ତ ମୋତେ ନନାଙ୍କ ସହିତ ମିଶି ଆମେ ଆସିଥିଲେ ସୁଟିଂ ପାଇଁ ଯେ, ଆଉ ସୁଟିଂ କଥା ଭୁଲିଗଲୁ ଆମେ। ତ ଆମେ ନନାଙ୍କ ସହିତ ମିଶି ମାନେ ମଜବୁଲରେ ପଡ଼ିଗଲୁ। ଦେଖନ୍ତୁ, ବାୟା ବାବାଙ୍କ ଦର୍ଶନ ଆମେ କଲୁ। ଦେଖନ୍ତୁ, ଏହା ହେଉଛି ବାୟା ବାବାଙ୍କ ପାଦୁକା। ବାୟା ବାବା ବସିଛନ୍ତି, ଦେଖନ୍ତୁ। ଦେଖିଲେ।
ବାବାଙ୍କ ଦର୍ଶନ। ମୁଁ ଯେଉଁ କହୁଥିଲି, ମାନେ 24 ଘଣ୍ଟା ଯେଉଁଠି ଆମର ହରିବୋଲ ପଡ଼େ, ହରେ କୃଷ୍ଣ ଜପା ହୁଏ, ସେ ହେଉଛି ଏଇ ଜାଗା। ଦେଖିପାରୁଛନ୍ତି ତ? ମାନେ 24 ଘଣ୍ଟା ଏଠି, ରାତି ଦିନ 24 ଘଣ୍ଟା ହରିବୋଲ ପଡ଼େ। 2 ଘଣ୍ଟାକୁ 2 ଘଣ୍ଟା ଚେଞ୍ଜ ହୁଅନ୍ତି କୀର୍ତ୍ତନ, ମାନେ କୀର୍ତ୍ତନ କରିବା ପାଇଁ ଲୋକ ଚେଞ୍ଜ ହୁଅନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ବାବା ମଠ ଟିକେ ବୁଲିକରି ଯାଆନ୍ତୁ। ଯଦି କେବେ ଭୁବନେଶ୍ୱର ଆସୁଛନ୍ତି, ଆସିକି ବୁଲିକରି ଯାଆନ୍ତୁ। ଦେଖିଲେ ତ, ଏହି ଦିନେ ବି ବନ୍ଦ ହୁଏନି, କଣ୍ଟିନ୍ୟୁ ଚାଲିଥାଏ। ଦେଖନ୍ତୁ, ଆମକୁ ବାବାଙ୍କ ପ୍ରସାଦ ଦେଇଛନ୍ତି ଚାହା କରି, ମାନେ ନନା ଆମକୁ ଚାହା କରିକି ଦେଇଛନ୍ତି ପିଇବା ପାଇଁ। ୟାଠୁ ଆଉ ଅପୂର୍ବ ମୁଁ କିଛି ଆଶା କରିପାରୁନାହିଁ, ମାନେ ମୁଁ ବି ଭାବି ପାରୁନାହିଁ ଏତେ ସ୍ନେହ ଶ୍ରଦ୍ଧା ଏଠି ଭରି ରହିଛି। ଆପଣମାନେ ଯଦି କେବେ ଆସନ୍ତି, ବୁଲିକି ଯାଆନ୍ତୁ, ବାବା ମଠ ଆସି ବୁଲିକରି ଯାଆନ୍ତୁ। ଆମ କାଳିଆ ନନା ସିଏ, ତାଙ୍କ ନମ୍ବର ବି ଆମେ ନେଇଛୁ, ଆମେ ମଝିରେ ମଝିରେ କଲ୍ କରିବୁ, କଥା ହେବୁ। ଯାହା ହଉ, ନନାଙ୍କ ପାଟିରୁ ଦୁଇ ପଦ କଥା ଶୁଣି ଆମେ ପୁରା ମୁଗ୍ଧ ହେଇଗଲୁ ଯେ ନନା କହିଲେ ଯେ କିଣା ଫୁଲ, ଆକ୍ଚୁଆଲି ମୁଁ ବି ଦେଖିଛି ଏଇ କାଲକାଟା ଫାଲକାଟା ଯେଉଁ ଫୁଲ ଆସେ ପୁରା ଅଳିଆରେ ପଡ଼ିଥାଏ, ତାକୁ ସେ ଭିତରକୁ ପଶି ବି ହୁଏନି ଫୁଲ ଗୋଦାମ ଭିତରକୁ। ତ ନନା ବହୁତ ମାନେ ବଢ଼ିଆ ସଜେସନ୍ ଗୋଟେ ଦେଲେ। ଆଉ ଆପଣମାନେ ଗଛ ବି ଲଗାନ୍ତୁ, ଗଛ ଲଗାଇ ପ୍ରକୃତି ବି ଉପକାର ହେବ, ପ୍ଲସ୍ ଆପଣମାନେ ବି ଫୁଲ ପାଇପାରିବେ। ତ ସେଥିପାଇଁ ବଉଳ ଗଛ।
102 ବର୍ଷ ସେ ଗଛଟା, 102 ବର୍ଷ।
102 ବର୍ଷ ଗଛ ଗାଡ଼ି ତ ଆମର ହେଇଥିଲା 1999 ମସିହାରେ, 1900।
ଗୋମାତା ମାନେ ଅଛନ୍ତି, ଗୋମାତାଙ୍କ ଘର। ଏଠି ନବଗ୍ରହ ଦେଖନ୍ତୁ। ଏଇଠି ଆସିଲେ ମନ ଥଣ୍ଡା ହେଇଯିବ। ଚିଣ୍ଟୁ ବଜରଙ୍ଗବାଲିଙ୍କ ବହୁତ ବଡ଼ ଭକ୍ତ, ସିଏ ବର୍ତ୍ତମାନ ଧ୍ୟାନମଗ୍ନରେ ପୁରା ଅଛି। ଗଣପତି ବାବା ମୋରିଆ, ହର ହର ଗଣପତି ବାବା। ହଁ।
ତମେ ତ ବ୍ଲଗ୍ସ କରୁଛ, ଠିକ୍ ଅଛି। ଗଣେଶ ହଉ, ହନୁମାନ ହଉ, ସେ ଯେଉଁ ଚାଦର ଘୋଡ଼ା ହେଇଛି, କ'ଣ ପାଇଁ ଚାଦର ଘୋଡ଼ା ହେଇଛି ମୋତେ କହିଲ ଦେଖି।
ଚାଦର ଘୋଡ଼ା ଶୀତ ଦିନ ଠାକୁର ଶୀତ ଲାଗିବନି, ଚାଦର ଘୋଡ଼ା ହେବନି?
ସେଇଥିପାଇଁ ଘୋଡ଼ା ହେଇଛି ନା ଅନ୍ୟ କିଛି?
ଅନ୍ୟ କିଛି ନା, ଶୀତ ଲାଗିଗଲେ ଘୋଡ଼ା ହେଇଛି।
ନନାଙ୍କ ସାଙ୍ଗରେ ପରାମର୍ଶ କରିବା ଏ ବିଷୟରେ, ପୋଜ କରି ରଖ।
ନନାଙ୍କ ପାଖେ ପରିଚୟ କ'ଣ କ'ଣ ଅଛି?
ଟିକେ ଜଷ୍ଟ ୱେଟ୍।
ତ ହେଲା, ମୁଁ କହିଲି ଯେ ଶୀତ ଲାଗୁଛି, ସେଥିପାଇଁ ଠାକୁରଙ୍କୁ ଚଦର ଘୋଡ଼ା ହେଇଛି। ଚିଣ୍ଟୁ କିନ୍ତୁ ବିଶ୍ୱାସ କଲା, କହିଲା ନା ଆଉ କିଛି କାରଣ ଘୋଡ଼ା ହେଇଛି। ମୁଁ ନା ନା, ଶୀତ ଲାଗୁଛି ମାନେ ଚଦର ଘୋଡ଼ା ହେଇଛି। ନନାଙ୍କ ପରେ ଆଜି ବୁଝିଲେ, ନନା ଠିକ୍ କହିଲେ। ଜଗନ୍ନାଥଙ୍କ ପାଖରେ ଲାଗିଲା ଯେ ଶୀତ ପାଇଁ ବସ୍ତ୍ର ଲାଗିଲା ଯେ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ହେଲା।
ହଁ, ଶୀତ ବସ୍ତ୍ର ଠାକୁରଙ୍କୁ ଶୀତ ହୁଏ, ସେଥିଲାଗି ଶୀତ ପଡ଼ାଣି ଷଷ୍ଠୀରେ ଶୀତ ବସ୍ତ୍ର ଦିଆଯାଏ ଆଉ।
ଯାହା ହଉ।
ସରସ୍ୱତୀ ପୂଜା ପର୍ଯ୍ୟନ୍ତ।
ନନା ପାଖରୁ ବହୁତ ଭଲ ପରାମର୍ଶ ନେଲୁ। ଆମେ ମଠ ବର୍ତ୍ତମାନ ଛାଡ଼ିଲୁ ଯେ ବହୁତ ବହୁତ ଧନ୍ୟବାଦ ବାବା ମାନେ ନନାଙ୍କୁ ଯେ ଆମେ ବର୍ତ୍ତମାନ ପଳେଇଲୁ। ନନା, ବର୍ତ୍ତମାନ ଆମେ ଚାଲିଲୁ, ପୁଣି କେବେ ଦେଖା ହବ। ଗଲେ ନିହାତି ସର ଯିବୁ।
ନିହାତି ଯିବା ଆଉ।
ଭଲ ନା, ରହିଲି।
ଆଜ୍ଞା, ଜୟ ଜଗନ୍ନାଥ। ଭାଇ ଆମର ହସରେ ରୁହନ୍ତୁ, ହସି ଖୁସିରେ ରୁହନ୍ତୁ, ସେତିକି ଜଗନ୍ନାଥଙ୍କର ପ୍ରାର୍ଥନା।
ଜୟ ଜଗନ୍ନାଥ। ଯାହା ହଉ, ନନା ବହୁତ ଆଶୀର୍ବାଦ ଦେଲେ। ହଉ ନା, ଆସିଲେ।
ଆଜ୍ଞା।
ତ ଆମର ଗାଡ଼ି ଛିଡ଼ା ହେଇ ସେଠି, ଗାଡ଼ି ପାଖକୁ ବର୍ତ୍ତମାନ ଯାଉଛୁ ଚାଲି ଚାଲି। ବାପୁନ ବର୍ତ୍ତମାନ ବ୍ୟାଗ୍ ପତ୍ର ରଖିଦେଲାଣି। ବାବାରେ, ବହୁତ ସ୍ପିଡ଼ ଗୋଟେ ଗାଡ଼ି ଆସୁଛି, ଯାଇହେବନି, ରହିଗଲି ଦେଖିଦେଇକି। Honda city. ତ ମୁଁ ରାସ୍ତା ପାର ହେଇ ଆସିଲି, ଏବେ ଗାଡ଼ିରେ ବସିବା। ଆମ ଗାଡ଼ି ଛିଡ଼ା ହେଇଛି। ବାପୁନ, ଏଇଟା ରଖିଦିଅ।
ଚିଣ୍ଟୁ ତାର ଆଗତୁରା ଆସି ଗାଡ଼ିରେ ବସିଗଲାଣି ଅଲରେଡ଼ି। ଆମେ ବର୍ତ୍ତମାନ ବାହାରିବୁ ହୋଟେଲ ପାଖକୁ। ଆମେ ବର୍ତ୍ତମାନ ମଠ ଛାଡ଼ିଦେଲୁ, ମଠରେ କାମ ସରିଗଲା। ନନାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ବହୁତ ଆମକୁ ସପୋର୍ଟ କଲେ, ଆମକୁ ଆଉ ଆଶୀର୍ବାଦ ବି ଦେଲେ। ବର୍ତ୍ତମାନ ଚାଲିଲୁ ଆମେ ହୋଟେଲ ଅଭିମୁଖେ। କିନ୍ତୁ ହୋଟେଲଠୁ ମୋତେ ଭଲ ଲାଗୁଥିଲା ଆଶ୍ରମ। ତ ଚିଣ୍ଟୁ, ତ ଆମେ ବହୁତ ଭଲ ଲାଗିଲା ଆଶ୍ରମରେ ରହିକି। କେତେ ସମୟ, କେତିକି ମୁହୂର୍ତ୍ତ ରହିଲୁ, ବହୁତ ବଢ଼ିଆ ଲାଗିଲା। ବାପୁନୁ କେମିତି ଲାଗିଲା ମୁଁ ଜାଣିନି, ବାପୁନୁ କହିବ ତାର। ବାପୁନୁ, କେମିତି ଲାଗିଲା ତୋତେ?
ବହୁତ ବଢିଆ ଲାଗିଲା, କିନ୍ତୁ ମତେ ନେଲେନି।
ଆଉ ଟିକେ ମୁହଁକୁ ଦେଖା ଟିକେ, ମୁହଁ ଦେଖା ଟିକେ ବଢ଼ିଆ ଅଛି। ଏଇ ମୁହଁ ଦେଖିକି ଚୁପ୍ ଚୁର ବସିକି ପଛଆଡ଼େ।
ମତେ ବ୍ୟାଗ ଜଗେଇ ଦେଇକି ପଳେଇଲେ।
ବ୍ୟାଗ ଜଗେଇ ତାକୁ ପଳେଇଥିଲା, ତୁ ବ୍ୟାଗ ଯାଉ।
ବାପୁନୁ।
ତ ଏଠି କିଛି ପ୍ରୋବ୍ଲେମ ହେଇନଥାନ୍ତା, କାହିଁକି ନା CCTV ଲାଗି ସବୁଆଡ଼େ।
ସେ ନନା ନନା ଯୋଉ କିଛି ସେ ଦେଲା ମତେ କହ।
ହଁ, ଆଉ ବାପୁନକୁ ସେଉ ଦେଲେ ଖାଇତେ।
ମତେ ସେଉ ଦେଲେ, ବଡ ସେଉ।
ଆମକୁ ଚାହା ଦେଲେ ଖାଇତେ। ବଡ ସେଉ, ଏତେ ବଡ ସେଉ ଦେଖାଇଛି ବାପୁ ହେଲା। ମୁଁ ବି ସେଉ ଗୁଡ଼ା ନନା ଦେଲେ ଖାଇବା ପାଇଁ, ତ ବହୁତ ବଢ଼ିଆ ଲାଗିଲା। ହଁ, ଏଇଟା ଏଇଟା।
କାଇଁ?
ଏଇଟା ପା। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଏମ୍ପିୟର ହୋଟେଲରେ। ବର୍ତ୍ତମାନ ଷ୍ଟାର୍ଟିଂ ହେଇଯିବ ରିଙ୍ଗ ସେରିମନି। ଆଣ୍ଡ ଦେଖୁଛନ୍ତି, ହୋଟେଲଟା ବହୁତ ବଢ଼ିଆ ହେଇଛି ହୋଟେଲଟା। ଆମେ ଯିବୁ ବର୍ତ୍ତମାନ ଫୋର୍ଥ ଫ୍ଲୋର୍। ତ ଆମେ ପହଞ୍ଚି ଯାଇଛୁ ଭିତରେ। ଭିତରର ଇଣ୍ଟେରିୟର ଡିଜାଇନ୍ ମୁଁ ଦେଖେଇଲି ଆପଣଙ୍କୁ, ଆଉ ବହୁତ ବଢ଼ିଆ ହେଇଛି ଏମ୍ପିରିୟର ହୋଟେଲ। ତ ଆମେ ବର୍ତ୍ତମାନ ଲିଫ୍ଟ ଭିତରକୁ ଏଣ୍ଟ୍ରି କଲୁ। ଫାଇନାଲି ଆମେ ଲିଫ୍ଟରେ ଚଢ଼ିଗଲୁ। ଯିବ ଏଠି ଲିଫ୍ଟ। ବର୍ତ୍ତମାନ ଯିବା ଚାରିକୁ। ତ ଚିଣ୍ଟୁ ବର୍ତ୍ତମାନ ଚୁଟି କ'ଣ ପାଇଁ?
ମନ ଦୁଃଖରେ ଅଛି। ମୋର ଗୋଟେ କଲନି ଗୋଟେ।
ଗଲାବେଳେ ଗୋଟେ ଫଟୋ କ'ଣ ଅଛି?
ନା, ଗଲା ଆଉ ସେଟା ଛତା।
ମନ ଦୁଃଖ, କାନ୍ଦି ପକେଇଲାଣି। ତୋର ଫଟୋ ଉଠେଇଲନି। ଏ ଫଟୋ ତୁ ମତେ ଉଠା। ରହି ତୁ ଟକିଂ ରହିଗଲେ ଯାତାଲା।
ଆୟୋ।
ବାହାରିଲୁ, ଏଇ ରୁମରେ ଆମର ହବାର ଅଛି।
ହେଇଗଲା ତ ଆମେ ଏବେ ବାହାରିଲୁ ଆମ ବାଲେଶ୍ୱର ଅଭିମୁଖେ। ଏବେ ବାହାରିଲୁ ଜଷ୍ଟ ଇଣ୍ଟର ହୋଟେଲରୁ ଛାଡ଼ିଲୁ। ଏବେ ସରିଗଲା ring ceremony and get together। ତ ଏବେ ଫାଇନାଲି ଆମେ ଯିବୁ ବାଲେଶ୍ୱର। ଓକେ, ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night. Finally ଆମର ସୁଟିଂ ସରିଗଲା, ଆମେ ବର୍ତ୍ତମାନ ଯିବା ବାଲେଶ୍ୱର। ଆଉ ଏବେ ବାପୁନୁ ବର୍ତ୍ତମାନ କ୍ୟାମେରା ଫ୍ୟାମେରା ପ୍ୟାକିଂ କରିସାରିଲାଣି। ଚିଣ୍ଟୁ ବର୍ତ୍ତମାନ ମୋତେ। ତ ଏବେ ଆମେ ଚାଲିଲୁ ବାଲେଶ୍ୱର ଫାଇନାଲି। ଚିଣ୍ଟୁ ବର୍ତ୍ତମାନ ଗେଞ୍ଜି ଫେଞ୍ଜି ପୁରା ଚେଞ୍ଜିଂ କରିସାରିଲାଣି, ଏବେ ଯିବା। ବାଏ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟି ବହୁତ ଦମଦାର ହେବ, ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
हाय गर्मी।
ଜଷ୍ଟ ଆମେ ଏବେ କଟକ ପାରେଇଲୁ, ଏବେ ମଙ୍ଗଳି ଟୋଲ ଗେଟ୍। ଆକୁ ବହୁତ ଗରମ, ବହୁତ ମଟନ ଖାଇ ଦେଇଛି, ସେଥିପାଇଁ ବହୁତ ବଡି ପୁରା ଗରମ ହେଇଛି ଚିଣ୍ଟୁର। ଆଉ ପୁରା ଫୁଲେଇକି ଗାଡ଼ି ଚଲାଉଛି। ଆଉ ବାପୁନ ତାର ଶୀତ ଲାଗିଲାଣି, ସିଏ ମୋ ଜ୍ୟାକେଟ ଗୁଡ଼ି ବସିଛି ଭିତରେ।
ଏଟା ମଲାଟା।
ଏଟା ମଲାଟା। ଆଉ ମୁଁ ଜଷ୍ଟ ହାଲକା ଗୋଟେ ଟି ସାର୍ଟ ପିନ୍ଧିଛି।
ଭାଇ ଭାଇ।
ତ ଏବେ ଆମେ ମଙ୍ଗଳି ଟୋଲ ଗେଟ୍ ପହଞ୍ଚିଗଲୁ। ଦେଖନ୍ତୁ ଆଗକୁ ଆମେ କୋଉଠି କୋଉଠି। ବର୍ତ୍ତମାନ ଗାଡ଼ି ଛିଡ଼ା ହେଇଛି, ଆଉ ଜିରୋରେ ଚାଲିବନି କ'ଣ 100ରେ ଚାଲିବ? ବୁଝିପାରୁନି। ମଟନ ଖାଇ ଦେଇଛି ନା, ବୁଝିପାରୁନି ଟିକେ। ମଟନ ଆଉ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଖାଇ ଦେଇଛି ସବୁ।
ଏଇ ସାଇଜର ଚିଙ୍ଗୁଡ଼ି।
ଏଇ ସାଇଜର ଚିଙ୍ଗୁଡ଼ି।
ଏଇ ସାଇଜର ଚିଙ୍ଗୁଡ଼ି, କଣ୍ଟା ଗଳା ହେଇଛି କାଠି। ଆଉ ମଟନ ତ ଦେଇଛି ଟାଣି ଆଉ।
ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ବ୍ଲଗ୍ସ ଭିଡ଼ିଓ ପହଞ୍ଚୁ ଆଉ ଆପଣମାନେ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ମଧ୍ୟ କରନ୍ତୁ। ଏମିତି ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।